ଅଲଗା ହେବେ ଅନୁଭବ ବର୍ଷା। ଅନୁଭବକୁ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଛି। ଇଏ ହେଉଛି ଆଉ ଗୋଟିଏ ବଡ଼ ଖବର ଯେ ଦୀର୍ଘ ଦିନ ଧରି ଏମାନଙ୍କର ବିବାହ ବିଚ୍ଛେଦକୁ ନେଇ କୋର୍ଟରେ ମାମଲା ଚାଲିଥିଲା। ସାଂସଦ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲାରେ ଏ ହେଉଛି ଗୋଟିଏ ବଡ଼ ଖବର ଯେ କେମିତି ହାଇକୋର୍ଟ ଏ ନେଇ ଅନୁମତି ଦେଇଛନ୍ତି। ବର୍ଷା ଅନୁଭବ ଅଲଗା ହେବେ। ତଳ କୋର୍ଟ ପୂର୍ବରୁ ଏହି ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ କୋର୍ଟ। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। କୋର୍ଟ ଏହି ଆବେଦନକୁ ଗ୍ରହଣ କରି ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ତେବେ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ମିଳିଛି, କହିପାରିବା ଯେ ଏବେ ଅଲଗା ହେବେ ଅନୁଭବ ବର୍ଷା। ତେବେ ଯେତେବେଳେ ଅନୁଭବ ଏହି ବୈବାହିକ ସମ୍ପର୍କରେ ସେ ଆଉ ରହିବା ପାଇଁ ଚାହୁଁନଥିଲେ, କିନ୍ତୁ ବର୍ଷା ଚାହୁଁଥିଲେ। ଏ ମାମଲା ଯେତେବେଳେ କୋର୍ଟକୁ ପହଞ୍ଚିଲା, ସେତେବେଳେ ପରସ୍ପର ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆଣିଥିଲେ। ତା ସତ୍ତ୍ୱେ ମଧ୍ୟ ବର୍ଷା ଚାହୁଁଥିଲେ ସମାଧାନ ହେବା ପାଇଁ, କିନ୍ତୁ ଅନୁଭବ କୌଣସି ମତେ ତାଙ୍କ ସହିତ ଭଲ ବନ୍ଧୁ ହୋଇ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ଆଉ ଦମ୍ପତିଙ୍କ ଭଳି ଜୀବନ କାଟିବାକୁ ସେ ଚାହୁଁନଥିଲେ ତାଙ୍କ ସହିତ। ସେ ଚାହୁଁଥିଲେ ତୁରନ୍ତ ତାଙ୍କଠାରୁ ଡିଭୋର୍ସ ନେବା ପାଇଁ। କିନ୍ତୁ ଏହି ମାମଲାଟି ଯେତେବେଳେ କୋର୍ଟରେ ପହଞ୍ଚିଥିଲା, ଏହାକୁ ଚ୍ୟାଲେଞ୍ଜ କରି ବର୍ଷା ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏବେ ଏହି ମାମଲାରେ ହାଇକୋର୍ଟ ଏମାନଙ୍କୁ ଅନୁମତି ଦେଇଥିବା ଗୋଟିଏ ଖବର ଆସୁଛି। ଅଲଗା ହେବେ ଅନୁଭବ ବର୍ଷା। ଅନୁଭବକୁ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଛି। ଇଏ ହେଉଛି ଆଉ ଗୋଟିଏ ବଡ଼ ଖବର ଯେ ଦୀର୍ଘ ଦିନ ଧରି ଏମାନଙ୍କର ବିବାହ ବିଚ୍ଛେଦକୁ ନେଇ କୋର୍ଟରେ ମାମଲା ଚାଲିଥିଲା। ସାଂସଦ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲାରେ ଏ ହେଉଛି ଗୋଟିଏ ବଡ଼ ଖବର ଯେ କେମିତି ହାଇକୋର୍ଟ ଏ ନେଇ ଅନୁମତି ଦେଇଛନ୍ତି। ବର୍ଷା ଅନୁଭବ ଅଲଗା ହେବେ। ତଳ କୋର୍ଟ ପୂର୍ବରୁ ଏହି ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ କୋର୍ଟ। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। କୋର୍ଟ ଏହି ଆବେଦନକୁ ଗ୍ରହଣ କରି ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ତେବେ ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ମିଳିଛି, କହିପାରିବା ଯେ ଏବେ ଅଲଗା ହେବେ ଅନୁଭବ ବର୍ଷା। ତେବେ ଯେତେବେଳେ ଅନୁଭବ ଏହି ବୈବାହିକ ସମ୍ପର୍କରେ ସେ ଆଉ ରହିବା ପାଇଁ ଚାହୁଁନଥିଲେ, କିନ୍ତୁ ବର୍ଷା ଚାହୁଁଥିଲେ। ଏ ମାମଲା ଯେତେବେଳେ କୋର୍ଟକୁ ପହଞ୍ଚିଲା, ସେତେବେଳେ ପରସ୍ପର ବିରୁଦ୍ଧରେ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆଣିଥିଲେ। ତା ସତ୍ତ୍ୱେ ମଧ୍ୟ ବର୍ଷା ଚାହୁଁଥିଲେ ସମାଧାନ ହେବା ପାଇଁ, କିନ୍ତୁ ଅନୁଭବ କୌଣସି ମତେ ତାଙ୍କ ସହିତ ଭଲ ବନ୍ଧୁ ହୋଇ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ଆଉ ଦମ୍ପତିଙ୍କ ଭଳି ଜୀବନ କାଟିବାକୁ ସେ ଚାହୁଁନଥିଲେ ତାଙ୍କ ସହିତ। ସେ ଚାହୁଁଥିଲେ ତୁରନ୍ତ ତାଙ୍କଠାରୁ ଡିଭୋର୍ସ ନେବା ପାଇଁ। କିନ୍ତୁ ଏହି ମାମଲାଟି ଯେତେବେଳେ କୋର୍ଟରେ ପହଞ୍ଚିଥିଲା, ଏହାକୁ ଚ୍ୟାଲେଞ୍ଜ କରି ବର୍ଷା ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏବେ ଏହି ମାମଲାରେ ହାଇକୋର୍ଟ ଏମାନଙ୍କୁ ଅନୁମତି ଦେଇଥିବା ଗୋଟିଏ ଖବର ଆସୁଛି।